ମାନେ ନଈକି ଚାଲୁ ଗାଧେଇ। ଆମର ଆହୁରି ଛୁଆ ଆଉଛନ୍ତି, ଆହୁରି 8 10 ସବୁ ଆସିବେ ଏଇନେ। ଆମର ଆଜି ନଈରେ ଗାଧୁଆ ହବ, ଏକଦମ ବଢ଼ିଆ ନଈ। ଏ ଦେଖନ୍ତୁ ପୋଖରୀ ପଡ଼ିଆ, ଦେଖନ୍ତୁ ଆମର କେତେ ସୁନ୍ଦର ହେଇଛି, ପୁରା ଗ୍ରୀନ୍ ଗ୍ରୀନ୍। ଆଉ ବର୍ତ୍ତମାନ ପୋଖରୀକି ଆମେ ଯିମୁ, ବର୍ତ୍ତମାନ ଗାଧେଇମୁ, ଶହେ ଶହେରେ ଗାଧୁଆ ହବ। କମ୍ପାନୀରୁ ବର୍ତ୍ତମାନ ଆଇଲୁ ଆମେ 5 6 ଛୁଆ, ବର୍ତ୍ତମାନ ଗୋଟେ ଜାଗାରେ ଗାଧେଇମୁ, ସେ ଯେଉଁ ମଜା। ଆଉ ବାଳ କାଟି ଯାଇଥାନ୍ତେ, ଟାଇମ୍ ହେଲାନି, କାଟିବା ସନ୍ଧ୍ୟାବେଳକୁ। ସବୁ ବାହାରେ ରହୁଛ, ଖାଲି ଗୋଟିଏ କଥା କହିପାରିବ, ଏଇଭଳିଆ ସୁବିଧା ତମମାନଙ୍କୁ କେଉଁ କମ୍ପାନୀରେ ମିଳୁଛି ଆମକୁ ଟିକେ କହିପାରିବ? କମ୍ପାନୀରୁ ଆଇଲୁ, ଆମର ବାଥରୁମ୍ ବି ଅଛି, ସେଗୁଡ଼ା କହିବେନି ଯେ ରୁମ୍ ଦେଇଛି କମ୍ପାନୀ, ତା ଦେହରେ ବାଥରୁମ୍ ଅଛି। କିନ୍ତୁ ଏଇଭଳିଆ ଆସିକି ବାହାରେ ଟ୍ୟାପ୍, ଏଇଟା ପୁରା ନାଗିଛି, ଡାଇରେକ୍ଟ ବୋରିଂ ପାଣି ଆଉଛି, ପାଣି ପୁରା ଥଣ୍ଡା। ଗରମ ହେଉଛି ମାନେ ଖତରନାକ ଗରମ, ତା ଦେହରେ ଏଇଭଳିଆ ଟ୍ୟାପ୍ରେ ଏଠି ବସିକି ଆମେ ଏଇନେ ଗାଧେଇମୁ। ଏ ଦେଖନ୍ତୁ ପଡ଼ିଆ, ଏଠି ଆମର ଶୁଖାଶୁଖି କରିବା ପାଇଁ ଛୁଆ ସବୁ ଗାଧେଇ ପାଧେଇ ସଣ୍ଡେ ସବୁ ଯିଏ କପଡ଼ା ଲତା ସଫା କରି ଶୁଖେଇଛନ୍ତି। ବାକି ବର୍ତ୍ତମାନ ଆମେ ଗାଧେଇବୁ, ଗାଧେଇକିନା ଏଇଠି ଗାଧେଇବୁ। ଦେଖ, ଟ୍ୟାପ୍ ନାହିଁ ଯେ ପାଣି ମାନେ ଶହେ ଶହେରେ ସ୍ପିଡ଼ ହେବ। ଏ ଦେଖ କେତେ ବାଟ ଚିପିଲେ ଯିବ, ଦେଖିପାରୁଛନ୍ତି ତ? ପୁରା କପଡ଼ା କେତେ ବାଟ ଯିବ, କପଡ଼ା କ'ଣ ସବୁ ତିନ୍ତେଇ ଦେବ। ତ ଏଇଭଳିଆ ସୁବିଧା ସୁଯୋଗ ମାନେ ସବୁ କମ୍ପାନୀରେ ଥୋଡ଼ି ମିଳେ। ଠିକ୍ ଅଛି, ଦେଖନ୍ତୁ ଯେତେ କମ୍ପାନୀ ଅଛି, କିନ୍ତୁ ଆମ କମ୍ପାନୀରେ ଯେତେ ଜଲ୍ଦି ବି ପେମେଣ୍ଟ ବି ଆପଣ କେଉଁଠି ଆଉ ପାଇବେ ନାହିଁ। ଦେଖ, ଇଏ ଗୋଟେ ଭାଇ ଗାଧେଇଲା, ଓଇ ସେଠି ଗୋଟେ ଭାଇ ଆଉଛି, ଆମର ଆସିଲେ ସମସ୍ତେ ଦେଖିବେ। ଆଉ ଇଏ ହେଲେ ବାପି ଭାଇ, ବର୍ତ୍ତମାନ ମଇଦାନ ଉପରକୁ ଆଇଲେ ଗାଧେଇବା ପାଇଁ ତେଲ ଧରିକି କମ୍ପାନୀରୁ ଆସିଲେ। ଆସିଲା ପରେ ବାପି ଭାଇ ଗୋଟେ କଥା ପଚାରିମି, ଆଜି ପର୍ଯ୍ୟନ୍ତ ଯେତେ କମ୍ପାନୀରେ ତମେ ରହିଛ, ଏ ଯେଉଁ ଆମ କମ୍ପାନୀରେ ଯେଉଁ ସୁବିଧା ସୁଯୋଗ ଗାଧୁଆ ପାଧୁଆ ହେନ୍ ତେନ୍ କେଉଁ କମ୍ପାନୀରେ ଦେଖିଛ? ପୁରା ଆଇଲ ଡ୍ୟୁଟିରେ ଆମେ ଆଇନୁ, ଆମର ବାଥରୁମ୍ ଫାଥରୁମ୍ ଅଛି, ସେଗୁଡ଼ା କିଏ ଭାବିବେନି ଆମର ବାଥରୁମ୍ ନାହିଁ ବୋଲି। ବର୍ତ୍ତମାନ ଏଇଠି ଯେଉଁ ଗାଧୁଆଟି ହବ ସେ ମଜା ଅଲଗା, କେହି କୁଆଡ଼େ ନାହାନ୍ତି, ଦେଖୁଛନ୍ତି ଏଇଟା ସୁନ୍ଦର ୱାର୍ମଟା ଦେଖନ୍ତୁ। ହେଲା ଜଣେ ଜଣେ କରି ସବୁ ଆସିବେ ଗାଧେଇ, ଆଉ ଯେତେବେଳେ ପର୍ଯ୍ୟନ୍ତ ମୁଁ ନ ଗାଧେଇଛି କାହାକୁ ଛାଡ଼ିବି ନାହିଁ, ଭିଦେଇମି ସବୁ। ଆମ ସିଫ୍ଟ ଛୁଆ ସମସ୍ତେ ପଳେଇ ଆଇଲୁ। ଏ ପୁରା ପ୍ରେମ ଋତୁ ଆସିଲା ଆଉ। ହଁ।